ତ ବନେଇବ।
ରାଜ, ସବୁବେଳେ କଥା ଉପରେ ରାଗୁଛ, ଟିକେ ରୋମାଣ୍ଟିକରେ କହୁନ।
ଆଜି କଣ ଲଙ୍କାରେ ରାମ ନାମ?
ଆରେ, ସବୁବେଳେ ମାଡ଼ ଖାଉଛି।
ସଫ୍ଟ ରୋମାଣ୍ଟିକ।
ହଁ।
ହୋ ପରିଟିଏ କେହି ପାଟ ପରା ହେଇ, ଏ କୃଷ୍ଣ, ଦି ପ୍ୟାକ ମଦ ଦେ ତୁ ବନେଇ। ପଳା! ଇରେ ସେଠି ବସା।
ତମେ ପରା ପେଲିଦେଲ।
ଏରେ ସଫ୍ଟ ରୋମାଣ୍ଟିକରେ ପେଲିଦେଲି, ବସି ପଡୁଛୁ କୋଉଠି? ଇରେ, ସେଠି ସୋନିର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ। ଆଇଲ, ଆଇଲ, ପାଖକୁ ଆଇଲ। ଅଦ୍ଭୁତ କଣ।
କଣ ଆଣିଛ କଣ?
ଆସ, ଆସ। ଜଷ୍ଟ ଟିକେ ଟମାଟୋ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଚକଟା ଦେଇଛି।
ଆଉ ବ୍ଲାକ୍ ଲେବୁଲଟା? ବ୍ଲାକ୍ ଲେବୁଲ ନା ରେଡ୍ ଲେବୁଲ?
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ଜାଣିନ ବୋଧେ?
କଣ?
ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
କଣ କହିଲ ରାଜ?
ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଏଗାର ଛାଡ଼ିବେନି।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସେ କଣ ସେମିତି ମଦ ନା?
ଆଉ?
ମୁଣ୍ଡ ଅଲଗା ପ୍ରକାର ହେଇଯିବ।
କେମିତି?
ପଚାର ସେଇ।
ଆରେ, କେମିତି?
ଭୁଲ କହିଲ ସୋନି। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି। କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ରହିଯା, କହୁଛି ରହିଯା। ଏଇ ସୋନି, କାଇଁ ଶସ୍ତା ଝିଅ କହିବା? ହଁ, ଇଏ ତ ଦିଟା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି ଆଉ, ଚିହ୍ନିଛୁ ନା? ହେଇ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନି ଖେଳି କୋଉ ଷ୍ଟାଇଲରେ କିସ୍ଟା କରୁଛି ଦେଖ। ହେଇ ରେ, ଦକ୍ଷିଣ ମୁହାଁ ଧରୁଛି, ଦେଖିପାରିଲାନି।
ହେଇ, ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side. This is Pushpa style kiss.
ଏଇ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ?
ଆଉ ଗୋଟେ ଦିଅ।
କିଲୋ ମାରିଆ ଦେବି, ସମ୍ଭାଳି ପାରିବନି।
ଆସ।
ଏଇ ନିଆରେ।
କୃଷ୍ଣା, କୃଷ୍ଣା।
ଏ ବାପା ଝିଅ କିଛି ବି କରିଦେବିନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦେବୁ, ଏକ ବିଧା ଦେଇ ପାତାଳକୁ ପଡ଼ିବ। କୃଷ୍ଣା ବାପା।
ତମେ ମତେ ବାପା ଡାକିଲ?
ବାପା, ସକାଳ ବାବା, ବାବା, ଟିକେ ଟିକେ।
ହଁ, ଟିକେ ଟିକେ ଟିକେ। କଣ ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରୁ ଉଦୟ ହେଲେ ନା କଣ? କଣ?
ବାବା।
ମୁଁ ବୁଝିପାରୁନି।
ଆପଣଙ୍କୁ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା।
ହଁ।
ସକାଳୁ ସକାଳୁ ଆପଣ ଆମ ଘରେ। ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା।
ଠାକୁର ଦୟାରୁ। ପେଟକୁ କଣ ଦିଟା ଖାଇଛନ୍ତି?
ବାପା, କଣ ଖାଇବେ ଆଉ? ତମର କଥା ପଦର ପେଟ ପୁରିଗଲା, ଖାଇବି।
ନାଇଁ ନାଇଁ ବାପା, ସେମିତି କହିଲେ କଣ ହବ? ଟିକେ ଟିକେ ଟିକେ, ନା ନା, ଟିକେ ଟିକେ।
ଛୋଟ ଛୁଆ ଭଳିଆ ହଉଛ କଣ?
କୃଷ୍ଣ ବାପା ଏ ସମୟରେ ଆସିଲେ, ମୁଣ୍ଡିଆଟେ ମାରିଛୁ। ବାବା, ପାଦ ଧରି ଟିକେ।
ନେଲ ପରା।
ମନା ଉପରୁ ଉପରୁ ନେଇଛି, ପାଦ ତଳୁ ଧରି ନା ଟିକେ।
ଏତେ ତଳ ନିଅନା କଣ?
ମୁଁ ବଦଳି ଦେଇଛି ବାବା, ସମ୍ପୂର୍ଣ୍ଣ ଭାବରେ। ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାବା। କେତେ ସମ୍ପତ୍ତି କଣ ନେଇକି ଗଲେ?
କିଛି ନାହିଁ।
କିଏ ଗୋଟେ ମାଲିକାନା କହି ଚାଲିଗଲା। ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିବା, ଶାଗୁଣା ବସିଲା ଡାଳେ, ପଡ଼ିଲାଣି ବେଳ, ଫେରକ କରିଲା ଧନ, ପକାଅ ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ହରି ହରି ହରି।
ବାବା, ଟିକେ ଟିକେ ପାଦ ଧୋଇ।
ଆଉ ନା, ଥାଉ, ଏତେ ନୁହଁ, ଏତେ ଭକ୍ତି ଅଧିକା ହେଇଯାଉଛି।
ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ମୁଁ ଗଙ୍ଗା ଦଶ ରତ୍ନାକର ଆଧୁନିକ ହେଇଯାଇଛି। ମୁଁ ବହୁତ ଖୁସି ବାପା, ଆଜି ମୋ ଆଖି ଧନ୍ୟ ହେଇଗଲା, ମୋ ନେତ୍ର ପବିତ୍ର ହେଇଗଲା। ହେ ମା।